ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନୀଲ। କ୍ରିକେଟ ପଡ଼ିଆରୁ ରାଜନୀତିର ମଇଦାନ। କ୍ରିକେଟ ପଡ଼ିଆରେ ଛକା ଓ ଚୌକାର ବର୍ଷା କରୁଥିବା କ୍ରିକେଟର ଏବେ ରାଜନୀତି ମଇଦାନରେ ଦେଖାଇବେ ଜଲବା। ଖୁବ୍ ଶୀଘ୍ର ରାଜନୀତି ମଇଦାନରେ ଏଣ୍ଟ୍ରି ମାରିପାରନ୍ତି କ୍ରିକେଟର ଗୌତମ ଗମ୍ଭୀର। ଏନେଇ ଜାତୀୟ ଗଣମାଧ୍ୟମ ଦୈନିକ ଜାଗରଣରେ ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି ଭାରତୀୟ ଦଳର ଓପନର ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀର। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁଯାୟୀ 2019 ନିର୍ବାଚନରେ ବିଜେପି ଟିକେଟରେ ଦିଲ୍ଲୀରୁ ନିର୍ବାଚନ ଲଢ଼ିପାରନ୍ତି ଗମ୍ଭୀର। ପୁରା ଦେଶକୁ ଗେରୁଆମୟ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ଆଉ ଏହି କ୍ରମରେ ଏବେ ରାଜଧାନୀ ଦିଲ୍ଲୀ ଉପରେ ନଜର ପକାଇଛନ୍ତି ମୋଦି ଓ ଶାହା ଯୋଡ଼ି। କାରଣ ଦୀର୍ଘଦିନ ଧରି ଦିଲ୍ଲୀରେ ସରକାରକୁ ଆସିପାରିନାହିଁ ବିଜେପି। ଏବେ ଦିଲ୍ଲୀରେ କେଜରିୱାଲଙ୍କ ଆପ୍ ସରକାର ରହିଛି। ତେଣୁ 2019 ନିର୍ବାଚନରେ କେଜରିୱାଲଙ୍କୁ ମାତ୍ ଦେବାକୁ ନୂଆ ରଣନୀତି ପ୍ରସ୍ତୁତ କରୁଛି ବିଜେପି। 2019ରେ ପୁରା ଦିଲ୍ଲୀକୁ ଗେରୁଆ ରଙ୍ଗରେ ରଙ୍ଗୀନ କରିବାକୁ ଏବେ ଗମ୍ଭୀରଙ୍କୁ ନିର୍ବାଚନ ମଇଦାନରେ ଓହ୍ଲାଇବାକୁ ବିଜେପି ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଆଉ ଗମ୍ଭୀରଙ୍କ ଜରିଆରେ ଦିଲ୍ଲୀରେ ନିର୍ବାଚନୀ ବୈତରଣୀ ପାର କରିବାକୁ ଲକ୍ଷ୍ୟ ରଖିଛି ଦଳ। କାରଣ କ୍ରିକେଟର ଭାବେ ଦିଲ୍ଲୀରେ ଗମ୍ଭୀରଙ୍କ ଲୋକପ୍ରିୟତା ରହିଛି। ଏହାଛଡ଼ା ଗମ୍ଭୀର ଦିଲ୍ଲୀର ବାସିନ୍ଦା ହୋଇଥିବାରୁ ଲୋକମାନେ ମଧ୍ୟ ତାଙ୍କୁ ଗ୍ରହଣ କରିବେ। ତେବେ ଉଭୟ ଗମ୍ଭୀର ଓ ବିଜେପି ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ପୂର୍ବରୁ ଅନେକ ସମୟରେ ଗମ୍ଭୀରଙ୍କୁ ବିଜେପି ନେତାଙ୍କ ପାଇଁ ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ଏପରିକି କେନ୍ଦ୍ରୀୟ ବିଜେପି ନେତାଙ୍କ ସହ ଗମ୍ଭୀରଙ୍କର ଭଲ ସମ୍ପର୍କ ମଧ୍ୟ ରହିଛି, ଯାହା ଏହି ଚର୍ଚ୍ଚାକୁ ବଢ଼ାଇ ଦେଇଛି। 2007 ଟି20 ବିଶ୍ୱକପ୍ ଏବଂ 2011 ବିଶ୍ୱକପ୍ର ହିରୋ ଗମ୍ଭୀର ଦୀର୍ଘ 2 ବର୍ଷ ଧରି ଭାରତୀୟ କ୍ରିକେଟ ଟିମ୍ରେ ସ୍ଥାନ ପାଇନାହାନ୍ତି। ଶେଷ ଥର ପାଇଁ 2016ରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ନଜର ଆସିଥିଲେ ଗମ୍ଭୀର। କିନ୍ତୁ କ୍ରିକେଟକୁ ଏଯାଏଁ ଅଲବିଦା କହିନାହାନ୍ତି ଏହି ଭାରତୀୟ ବ୍ୟାଟ୍ସମ୍ୟାନ୍। ଚଳିତ ବର୍ଷ ଗମ୍ଭୀରଙ୍କୁ ରଣଜୀ ଏବଂ ଆଇପିଏଲ୍ରେ ଦେଖିବାକୁ ମିଳିଥିଲା। ତେବେ ଆଇପିଏଲ୍ରେ ଦିଲ୍ଲୀ ଡେୟାର ଡେଭିଲ୍ସର ଅଧିନାୟକତ୍ୱ ଛାଡ଼ିବା ପରେ ଅନ୍ୟ କୌଣସି ମ୍ୟାଚ୍ ଖେଳିନାହାନ୍ତି ଗମ୍ଭୀର। ତେବେ ତାଙ୍କରି ନେତୃତ୍ୱରେ କୋଲକାତା ନାଇଟ୍ ରାଇଡର୍ସ ପୂର୍ବରୁ ଦୁଇଥର ଆଇପିଏଲ୍ ଚାମ୍ପିୟନ ମଧ୍ୟ ହୋଇଛି। ପୂର୍ବରୁ କ୍ରିକେଟ ମଇଦାନରୁ ରାଜନୈତିକ ମଇଦାନକୁ ଅନେକ କ୍ରିକେଟର ଲମ୍ଫ ମାରିଛନ୍ତି। କିଛି କ୍ରିକେଟରଙ୍କୁ ଭାଗ୍ୟ ସାଥ ଦେଇଥିବା ବେଳେ ଆଉ କିଛି କ୍ରିକେଟର ରାଜନୀତିର ମଇଦାନରେ କ୍ଲିନ୍ ବୋଲ୍ଡ ହୋଇଛନ୍ତି। ନବଜୋତ ସିଂ ସିଦ୍ଧୁ, ମହମ୍ମଦ ଆଝାରୁଦ୍ଦିନ, କୀର୍ତ୍ତି ଆଜାଦ, ମହମ୍ମଦ କୈଫ ଓ ପ୍ରବୀଣ କୁମାରଙ୍କ ଭଳି ଅନେକ କ୍ରିକେଟର ରାଜନୀତିରେ ସାମିଲ ହୋଇଛନ୍ତି ସତ, କିନ୍ତୁ ଏମାନଙ୍କ ମଧ୍ୟରୁ ସିଦ୍ଧୁ, କୀର୍ତ୍ତି ଆଜାଦ ଏବଂ ଆଝାରୁଦ୍ଦିନଙ୍କ ଭଳି କ୍ରିକେଟର ରାଜନୀତିରେ ସଫଳତା ଲାଭ କରିଛନ୍ତି। ତେବେ ଗତ 2014 ନିର୍ବାଚନରେ କଂଗ୍ରେସ ଟିକେଟରୁ ଉତ୍ତରପ୍ରଦେଶରେ ନିର୍ବାଚନ ଲଢ଼ିଥିଲେ କ୍ରିକେଟର ମହମ୍ମଦ କୈଫ। କିନ୍ତୁ ରାଜନୀତିର ପଶାପାଲିରେ ମାତ୍ ଖାଇବା ପରେ ସମ୍ପୂର୍ଣ୍ଣ ଭାବେ ରାଜନୀତିକୁ ବାଏ ବାଏ କରିଥିଲେ କୈଫ। କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଅନେକ କ୍ରିକେଟର ରାଜନୀତିକ ମଇଦାନରେ ନିଜର ଜଲବା ଦେଖାଇଛନ୍ତି। ଏପରିକି କ୍ରିକେଟରରୁ ରାଜନେତା ପାଲଟିଥିବା ଇମ୍ରାନ ଖାନ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇ ରାଜନୀତିର ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ଏମାନଙ୍କ ବ୍ୟତୀତ ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ସନତ ଜୟସୂରିଆ ଏବଂ ଅର୍ଜୁନ ରଣତୁଙ୍ଗା ମଧ୍ୟ ରାଜନୀତି କ୍ୟାରିୟରରେ ବେଶ୍ ସଫଳ ହୋଇଛନ୍ତି। ଆଉ ଏସବୁ ଭିତରେ ଖୁବ୍ ଶୀଘ୍ର ଗମ୍ଭୀର ରାଜନୀତିରେ ନିଜର ନୂଆ କ୍ୟାରିୟର ଆରମ୍ଭ କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଏଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।